ସୁନା ଚୋରକୁ ଧରିଲା ପାଟଣାଗଡ଼ ପୋଲିସ। ମେ 13 ତାରିଖରେ ଘରେ କେହି ନଥିବା ସମୟରେ ଡକାୟତମାନେ ସୋଲବନ୍ଧ ଗ୍ରାମର ତେଜରାଜ ମେହେରଙ୍କ ଘରୁ ସୁନା, ଟଙ୍କା ଓ ବାଇକ୍ ଚୋରି କରି ନେଇଥିଲେ। ଏନେଇ ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେବେ ଅଭିଯୋଗ ପରେ ପାଟଣାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ସୋଲବନ୍ଧ ଗ୍ରାମର ମୀନକେତନ ପ୍ରଧାନ ଓ ପାଟଣାଗଡ଼ର ଦେବ ଦଣ୍ଡସେନା ଚୋରିରେ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ପାଟଣାଗଡ଼ ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନିଜ ଚୋରି ହୋଇଥିବା ଟଙ୍କା ଓ ସୁନା ଫେରି ପାଇଥିବାରୁ ପାଟଣାଗଡ଼ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ତେଜରାଜ ମେହେର।
ମେ 12 ତାରିଖରେ ଆମର ଗୋଟେ ଭଉଣୀର ବାହାଘର ଥିଲା, ଆର୍ ସେ ବାହାଘରରେ ଆମେ ସମସ୍ତେ ଥିଲୁ, ଆରୁ ଘରଟା ତାଲା ଦେଇକରି ପଲେଇଥିଲୁ ସମସ୍ତେ ବିହାଘରକେ। ସେଥିର୍ ସୁଯୋଗ ନେଇକରି ରାତି 12-1 ବଜି ଚୋରମାନେ ଯାଇକରି ଇଏ ଘରକେ ସବୁ ପଶିକରି ସୁନା କିଛି ଆରୁ ଟଙ୍କା କେତେ ନେଇଯାଇଛନ୍। ବେଲେ ଆମେ ରାତିରେ ଆସିକରି ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଲୁ। ତାପରେ ପୋଲିସର ତଦନ୍ତ ଜାରି ରଖିଲେ। ପୋଲିସର ତଦନ୍ତ ଜାରି ରଖବାର୍ ପରେ ସେମାନେ ଏଇଟା କାଲିଠାରୁ ଆମେ ଯାହା ଜାଣିଲୁ ଯେ ଆମ ସୁନା ଆରୁ ଟଙ୍କା ମିଳିଯାଇଛେ। ତେଣୁ ଏଥିର୍ଲାଗି ମୁଇଁ ପୋଲିସ ପ୍ରଶାସନ, ପାଟଣାଗଡ଼ ପୋଲିସକେ ଧନ୍ୟବାଦ ଦଉଛେଁ।
କେତେ ସୁନା ଯାଇଥିଲା?
ସୁନା 12 ଭରି ଯାଇଥିଲା ଆଜ୍ଞା।
ସୁନା ଟଙ୍କା?
ଆର୍ ଟଙ୍କା 7-8 ହଜାର।
ବୋଲେ ବିହାଘର ଗଲା ବେଲେ ମାନେ ଗୋଟେ ନେଇଥିଲେ ଘରୁ?
ହଁ।
ନାଇଁ କି?
ବିହା
ଆପଣ କେଜିରି ଫାଡ଼ିଥିଲେ ନା କାଣା ଗୋଡରେଜରେ ଥିଲା?
ଘରକେ ସବୁ ଥିଲେ କେଁ?
ନାଇଁ, ଆଲମିରା ଫାଡ଼ିକି ନେଇଯାଇଥିଲେ।
ତ ଆଜି ଚୋର ମାନେ ଗିରଫ ହେଇଛନ୍, କେତେ ଖୁସି ଲାଗୁଛେ?
ହଁ, ବହୁତ ଖୁସି ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ କାହାକେ ଦେବେ?
ପାଟଣାଗଡ଼ ପୋଲିସ ପ୍ରଶାସନକେ ଏଥିର୍ଲାଗି ମୁଇଁ ବହୁତ ଧନ୍ୟବାଦ ଦଉଛେଁ।
ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।